Reporters Today, Odisha's fastest growing web news channel.
Kargil ଶ୍ରମିକ ସଂଘ ତରଫରୁ ପାରାଦୀପ ନିକଟରେ ଥିବା ଆଦାନୀ ୱିଲମାରି ଲିମିଟେଡ୍ କମ୍ପାନୀ ଫାଟକ ନିକଟରେ ଧାରଣା। ପାରାଦୀପ ବନ୍ଦରକୁ ଭିତ୍ତି କରି 2004 ମସିହାରେ ଏକ ଖାଇବା ତେଲ ପ୍ଲାଣ୍ଟ 18 ବାଙ୍କିସ୍ଥିତ ଟର୍ମିନାଲ ରୋଡରେ ସ୍ଥାପିତ ହୋଇଥିଲା। ତେବେ ଏହି କମ୍ପାନୀରେ ପ୍ରାୟ 152 ଜଣ ଶ୍ରମିକ କାମ କରୁଥିଲେ। କୌଣସି କାରଣରୁ ଏହି କମ୍ପାନୀ ଏଠାରେ ବନ୍ଦ ହୋଇଯିବା ପରେ ଏହି ଶ୍ରମିକମାନେ ରୋଜଗାରରୁ ବଞ୍ଚିତ ହୋଇଥିଲେ। ତେବେ ଏହି କମ୍ପାନୀକୁ ଆଦାନୀ ୱିଲମାରି ଲିମିଟେଡ୍ ନାମକ ଏକ କମ୍ପାନୀ କିଣିନେବା ପରେ ଏହି ରୋଜଗାର ଶ୍ରମିକମାନଙ୍କ ଭିତରେ ରୋଜଗାର କରିବାର ଆଶା ମିଳିଥିଲା। ହେଲେ ସେମାନଙ୍କ ଆଶା ଆଶାରେ ହିଁ ରହିଗଲା। ଆଦାନୀ ୱିଲମାରି ଲିମିଟେଡ୍ କମ୍ପାନୀକୁ ସେମାନଙ୍କର ନିଯୁକ୍ତି ବିଷୟରେ ଜଣାଇବା ପରେ ବି କମ୍ପାନୀ ସେମାନଙ୍କ କଥା ଶୁଣି ନଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ସେମାନେ କମ୍ପାନୀ ଫାଟକ ସମ୍ମୁଖରେ ଦୀର୍ଘ ଦିନ ହେବ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ସେହି ସ୍ଥାନରେ 144 ଧାରା ଜାରି କରିଥିବାକୁ ନେଇ ନିନ୍ଦା କରିଛନ୍ତି। 152 ଜଣ ଶ୍ରମିକମାନଙ୍କ ଦାବି ପୂରଣ ନ ହୁଏ ତେବେ ସମୟ ପଡ଼ିଲେ ଗିରଫ ହେବାକୁ ମଧ୍ୟ ପଛେଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର କାର୍ଗିଲ ଚାଲିଥିଲା, 2 ବର୍ଷ ହେଲା ବନ୍ଦ ହେଲାଣି। ଆମେମାନେ ଆଜିକି ବେକାର 2 ବର୍ଷ ହେଲା ବୁଲୁଛୁ। ଯାହା ବି ହଉ, ଆମେ କାର୍ଗିଲ ଆମେ ଆଦାନୀକି ସ୍ୱାଗତ କଲୁ। ସ୍ୱାଗତ କରିବାରୁ ଆଜି ଆମକୁ ସେ ପ୍ରଶାସନକୁ ପଇସା ଦେଇ ଦାଦାଗିରି ଦେଖାଉଛି, ଯାହାଫଳରେ କି 144 ଧାରା ଜାରି କରିଛି। ଆମେ ଶାନ୍ତିପୂର୍ଣ୍ଣ ଧାରଣା ବଜାୟ ରଖିଛୁ। କୌଣସି ରିପ୍ଲାଏ ଆମ ସାଙ୍ଗେ ଆଲୋଚନା ନ କରି ବର୍ତ୍ତମାନ 144 ଧାରା ଜାରି କରିଛି। ଆଗାମୀ ଦିନରେ ଆହୁରି ଏତିକି ଯଦି ପ୍ରଶାସନ କିଛି ନ ଶୁଣାଇ ଏଇ ଆନ୍ଦୋଳନ ଆହୁରି ତୀବ୍ର ହେବ। 152 ଜଣ ଶ୍ରମିକ ଏଇଠି ହିଁ ଆତ୍ମାହୁତି ଦେବୁ, ଆମ ଶେଷ ନିଷ୍ପତ୍ତି। ଯଦି ପରିବାର ସହ ବି ଆତ୍ମାହୁତି ଦେବୁ।
ଆମେ 2012, 2004 ମସିହାରେ ଯେତେବେଳେ କାର୍ଗିଲ କମ୍ପାନୀ ଚାଲିଲା, ଆମେ 12 ବର୍ଷ ହେଲା କାର୍ଗିଲ କମ୍ପାନୀ କାମ କରି ଆସୁଥିଲୁ। ଆଜି 2016 ମସିହାରେ କାର୍ଗିଲ କମ୍ପାନୀ ତା'ର କୌଣସି କାରଣରୁ ସେ ଚଲେଇ ପାରିଲାନି। ତାହେଲେ ଆମକୁ ପୁରୁଣା 152 ଜଣ ଶ୍ରମିକକୁ ଛଟେଇ କଲା। ଛଟେଇ କରିବା ଭିତରେ 2018 ମସିହାରେ ଆଦାନୀ ୱିଲମାର ତାଠୁ କିଣିଛି। ତାହେଲେ ଆମେ ଚାହୁଁଛୁ 152 ଜଣ ଶ୍ରମିକ ତ ଆମେ ପୁରୁଣା ନିଯୁକ୍ତି ପାଉ, ଆମକୁ ପ୍ରଥମେ ଅଗ୍ରାଧିକାର ଦିଆଯାଉ। ଦେଖିଲା ବେଳକୁ ଆଜି ସକାଳୁ 144 ଜାରି କରୁଛନ୍ତି। ସକାଳୁ ପୋଲିସ ବାଲା ଆସି ଆମକୁ କହୁଛନ୍ତି ଯେ ଏଠି ତୁମେ ଧାରଣା ଦେଇପାରିବ ନାହିଁ। ତାଙ୍କୁ ପଚରାଯିବାରୁ ସେ କହୁଛନ୍ତି ଯେ ଆମକୁ ଉପରୁ ଅର୍ଡ଼ର ହେଇଛି, ଏଠି 144 ଜାରି କରାଯାଇଛି। ତ ଆମ ସାଙ୍ଗରେ କୌଣସି ପ୍ରକାର ଆଲୋଚନା କେହି ବି ପ୍ରଶାସନ ନ କରିକିରି ବି ତ ଆମ ସାଙ୍ଗେ ଆମକୁ ଧାରଣାରୁ ଉଠାଇ ଦେବା ପାଇଁ ଚାହୁଁଛନ୍ତି। ତାହେଲେ ଆମେ ଚାହୁଁଛୁ ଯେ ଆମେ ଆମ ଭିତରେ କୌଣସି ପ୍ରକାର ଆମେ ଉଠେଇବୁନି। ଯଦି ବଳପୂର୍ବକ ସେମାନେ ଉଠାଇବାକୁ ଚେଷ୍ଟା କରନ୍ତି କି ଆମକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆମେ 152 ଜଣ ଶ୍ରମିକ ଆରେଷ୍ଟ ହେବା ପାଇଁ ରାଜି ଅଛୁ। ଆମେ ଦାବି ଅଛୁ ଯେ ଆମର 152 ଜଣ ପିଲାକୁ ଆମକୁ ନିଯୁକ୍ତି ଦିଆଯାଉ। ଆମେ 2 ବର୍ଷ ହେଲା ଆମ କୌଣସି ପ୍ରକାର କାମ ନାହିଁ, ଆମେ ଚାକିରି ପାଇପାରୁନୁ, ତ ଆମେ ବେକାର ହେଇ ବୁଲୁଛୁ। ଆମ ସଂସାର ଚଳାଇବା ବହୁତ ଆମକୁ କଷ୍ଟକର ହେଇପାରିଲେ। ତ ଆମେ ଚାହୁଁଛୁ ଯେ ଆମକୁ ଆଗ ନିଯୁକ୍ତି ଦିଆଯାଉ।